ରାଜନୀତିରେ ପାଣ୍ଡିଆନଙ୍କ ଫେରିବା ଖବର ଶୁଣି ଛାନିଆ ବିଜେପି। ପାଣ୍ଡିଆନଙ୍କୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି ମାହୋଲ। ଛାନିଆରେ ବିଜେଡି ନେତାଙ୍କୁ ପଚାରି ଖବର ବୁଝୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସହ କଥା ହେବା ପରଠୁ ବଢିଲା ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା। ଏବେ ବିଜେଡିକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। କେତେବେଳେ ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ରାଜଧାନୀରେ ରାଲି କରିବା ପାଇଁ ତ କେବେ ବିଲକୁ ଯାଇ ଚାଷୀଙ୍କ ଦୁଃଖ ଶୁଣି ସରକାରଙ୍କୁ ଟାର୍ଗେଟ କରିବା ନେଇ ସବୁବେଳେ କିଛି ନା କିଛି କାରଣ ଦର୍ଶାଇ ଓଡ଼ିଆ ରାଜନୀତିରେ ଚହଳ ସୃଷ୍ଟି କରିଛି ବିଜେଡି। ଆଉ ଏବେ ପୁଣି ଥରେ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ସକ୍ରିୟ ହେବା ଖବର ଶୁଣିବା ପରେ ପଦ୍ମ ଦଳିଆଙ୍କ ଦେହ ଶୀତେଇ ଉଠିଲାଣି। ଆଉ ନବୀନ ନିବାସରେ ନବୀନଙ୍କ ଦରବାର ଚାଲୁନି। ଏବେ ପୁଣି ପାଣ୍ଡିଆନଙ୍କ ବୁଦ୍ଧି କୌଶଳକୁ ଆପଣାଇ ବିଜେଡି ତାର ସଂଗଠନକୁ ମଜବୁତ କରିବାରେ ଲାଗିଛି। ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ନବୀନ ଏବେ ପାଣ୍ଡିଆନଙ୍କ ସହ ଆଲୋଚନା କରୁଛନ୍ତି। ଧୀରେ ଧୀରେ ବିଜେଡି ପୁଣି ତାର ଅସ୍ତିତ୍ୱକୁ ଫେରିବାକୁ ଲାଗି ପଡ଼ିଛି। ଆଉ ଏବେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଶକ୍ତ ଦୌଡ଼ି ସାଜିଛନ୍ତି ଭିକେ ପାଣ୍ଡିଆନ। ଦଳର ଭିତିରିଆ ଖବରରୁ ଶୁଣିବାକୁ ମିଳୁଛି, କୁଆଡେ ପାଣ୍ଡିଆନ ପୁଣି ରାଜନୀତିରେ ସକ୍ରିୟ ହୋଇସାରିଲେଣି। ପାଣ୍ଡିଆନଙ୍କ ପୁଣି ଦଳ ଆଡକୁ ପ୍ରତ୍ୟାବର୍ତ୍ତନ କରିବା ଚର୍ଚ୍ଚା ଶାସକଙ୍କ ପାଇଁ ବଡ ଚିନ୍ତାର କାରଣ ପାଲଟିଥିବା ବେଳେ ଏହି ଖବର ଶୁଣି ଏବେ ମୋହନଙ୍କ ଟିମ୍ ଘାବରେଇ ଗଲେଣି। ଯଦି ପାଣ୍ଡିଆନ ପୁଣି ଥରେ ବିଜେଡିର ମଙ୍ଗ ଧରନ୍ତି, ତେବେ ଓଡ଼ିଶାରୁ ବିଜେପିର ଚିହ୍ନ ବର୍ଣ୍ଣ ଲିଭିଯିବ। ଆଉ ଏକଥା ବିଜେପି ଖୁବ୍ ଭଲ ଭାବରେ ଜାଣିସାରିଛି। କାରଣ ରାଜ୍ୟରେ ଏବେ ବିଜେପି ସରକାରଙ୍କ କାରନାମାର ଲିଷ୍ଟ ଯାହା ରହିଛି, ତାକୁ ନେଇ ସେମିତିରେ ଲୋକେ ରକ୍ତ ଚାଉଳ ଚୋବାଉଛନ୍ତି। ଆଉ ସେଥିରେ ଯଦି ପାଣ୍ଡିଆନ ପୁଣି ରାଜନୀତିକୁ ଫେରନ୍ତି, ତେବେ ବିଜେପିର ଅବସ୍ଥା କଣ ହେବ ତାହା ତ ସମସ୍ତଙ୍କୁ ଜଣା। ଏସବୁକୁ ନେଇ କିଛି ଦିନ ହେଲାଣି ଜୋର ଧରିଛି ଓଡ଼ିଶା ରାଜନୀତି। ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ବିଜେଡି ନେତା, ଯାହାକୁ ନେଇ ପୁଣି ଚର୍ଚ୍ଚା ବଢିଛି। ବିଜେଡି କର୍ପୋରେଟର ଅମରେଶ ଜେନା ଓର୍ଫ ବାଇଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସାକ୍ଷାତ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହ କଥା ହେବା ପରେ ଏବେ ବଢିଛି ଚର୍ଚ୍ଚା। ଅମରେଶ କହିଛନ୍ତି, ଭୁବନେଶ୍ୱର ଗ୍ରୁପ ପକ୍ଷରୁ ଭେଟିଛୁ, ରାଜଧାନୀର ଉନ୍ନତି ପାଇଁ ଭେଟିଛୁ, ରାଜନୀତି ପାଇଁ ନୁହେଁ। ଏହା ପୂର୍ବରୁ ମଧ୍ୟ ବିଜେଡିର ବରିଷ୍ଠ କର୍ପୋରେଟର ଅମରେଶ ଜେନାଙ୍କୁ ଡକାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ବିଭିନ୍ନ ମନ୍ତ୍ରୀଙ୍କ ଗହଣରେ ଦେଖିବାକୁ ମିଳିଥିଲା ଅମରେଶଙ୍କୁ। ଅମରେଶଙ୍କୁ ଗାଡି ପାଖକୁ ଡାକିଥିଲେ ଧର୍ମେନ୍ଦ୍ର, ଆଉ ଭଲ ମନ୍ଦ ବି ପଚାରିଥିଲେ। ଲାଗୁଛି ବୋଧେ ଧର୍ମେନ୍ଦ୍ର ବିଜେଡିରେ ପୁଣି ପାଣ୍ଡିଆନଙ୍କ ଫେରିବାକୁ ନେଇ ଛାନିଆ ହୋଇଯାଇଛନ୍ତି। ଆଉ ସେଥିପାଇଁ ହୁଏତ ବିଜେଡି ନେତାଙ୍କୁ ଡାକି ଦଳର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। Bureau report, News 95 Odia.